ଟିଆର 24 ନ୍ୟୁଜ୍ ଚ୍ୟାନେଲର ଷଷ୍ଠ ବାର୍ଷିକୋତ୍ସବ ଉତ୍ସବମୟ ପରିବେଶରେ ଆଜି ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ଓଡ଼ିଶା ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ମାଧ୍ୟମ, ସାମାଜିକ, ରାଜନୈତିକ ଏବଂ ଶିଳ୍ପ କ୍ଷେତ୍ରର ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଚ୍ୟାନେଲର ମୁଖ୍ୟ ସମ୍ପାଦକ ଶ୍ରୀ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ସୁଚାରୁ ଭାବରେ ପରିଚାଳିତ ହୋଇଥିଲା। ଲୋକମାନଙ୍କ ବିଶ୍ୱାସ ଏବଂ ଭଲ ପାଇବା ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥିବା ଅଭିଭାଷଣରେ ଚ୍ୟାନେଲ ମୁଖ୍ୟ ସମ୍ପାଦକ ଉଦ୍ବୋଧନ ଦେଇଥିଲେ। ବିଶେଷ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତନାରାୟଣ ଜେନା ଉପସ୍ଥିତ ରହି ଟିଆରଓ 24 ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ସେବା ଏବଂ ଭୂମିକାକୁ ସ୍ତୁତି କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ନ୍ୟାୟାଧୀଶ ଶ୍ରୀ ବିଜୟ କୁମାର ପାଣିଗ୍ରାହୀ ଯୋଗଦେଇ ସତ୍ୟ ଏବଂ ନିରପେକ୍ଷ ସାମ୍ବାଦିକତା ଲୋକତନ୍ତ୍ରର ମୂଳ ଭିତ୍ତି ବୋଲି କହିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ଭାଗୀରଥୀ ବଳ, ଯୁବ ଶିଳ୍ପପତି ଶ୍ରୀ ଭବାନୀ ଶଙ୍କର ପଣ୍ଡା, ଓଡ଼ିଶା ଚାମ୍ବର ଅଫ୍ କମର୍ସର ଅର୍ଗାନାଇଜିଂ ସେକ୍ରେଟାରୀ ଶ୍ରୀ ଅବିନାଶ ପଟ୍ଟନାୟକ ଏବଂ ଆଲବମ୍ କୁଇନ୍ ହସି ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରର 70 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଆଶୁତୋଷ ପାଢ଼ୀ ଏବଂ ମନସ୍ୱିନୀ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଟିଆର 24 ନ୍ୟୁଜ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ସହଯୋଗୀମାନେ ସକ୍ରିୟ ଭାବରେ ଅବଦାନ ରଖିଥିଲେ। ଶେଷରେ ଅଞ୍ଚଳୀୟ ମୁଖ୍ୟ ଶ୍ରୀ ସୁଶାନ୍ତ କୁମାର ସେଠୀ ଉପସ୍ଥିତ ସମସ୍ତ ଅତିଥି ଏବଂ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମର ଶୁଭ ସମାପ୍ତି ଘୋଷଣା କରିଥିଲେ।
ଆପଣମାନଙ୍କୁ ଯେ ଆପଣମାନେ ହେଉଛନ୍ତି ଟିଆର୍ 20ର ସଦସ୍ୟ ବା ରିପୋର୍ଟର, ସେତିକି ପର୍ଯ୍ୟନ୍ତ କାମ କରନ୍ତୁ, ନିର୍ଭୀକ ଭାବରେ କାମ କରନ୍ତୁ, ନ ଡରିକି କାମ କରନ୍ତୁ ଏବଂ ସ୍ୱଚ୍ଛତା ରଖନ୍ତୁ। ଆଗକୁ ଆପଣ ବହୁତ ଆଗେଇବେ। ଆଉ ଏଇ ଟିଆର୍ 20 ଆହୁରି ଆହୁରି ଆଗେଇବେ, ତା ସହିତ ଆମେମାନେ ବି ଅଛୁ। ମୁଁ ବି ସାର୍ଙ୍କୁ କଥା ଦେଇଛି, ଇଏ ଯେତିକି ଜନସଂଖ୍ୟା ଅଛନ୍ତି, ଆମର ଏମିତି ସମୟ ଆସିବ, ଆମକୁ ସେଇ ଜନତା ମଇଦାନ ଭଳିଆ ପଦା ଦରକାର ପଡ଼ିବ। ଆପଣମାନେ ଏମିତି କାମ କରନ୍ତୁ, ଲୋକ ଆପଣମାନଙ୍କୁ ଚିହ୍ନିବେ, ଆପଣଙ୍କୁ ଜାଣିବେ ଯେ ଟିଆର୍ 20 ଗୋଟେ ଏମିତି ନ୍ୟୁଜ୍ ଚ୍ୟାନେଲ୍ ଆସିଛି, ଯିଏକି ଆମକୁ ବହୁତ କିଛି ସପୋର୍ଟ କରୁଛି।
ଦି ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ବା ଆପଣଙ୍କର ପ୍ରିୟ ଟିଆର 24 ନ୍ୟୁଜ୍ର ଆଜି ଷଷ୍ଠ ବାର୍ଷିକୋତ୍ସବ। ବାର୍ଷିକୋତ୍ସବ ତ ନୁହଁ, ଏହା ଆମର 6 ନମ୍ବର ପଡ଼ାव ବୋଲି ଯେଉଁଟା କୁହାଯାଏ ହିନ୍ଦୀରେ। ଆମମାନେ ଚେଷ୍ଟା କରୁଛୁ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ, ଭଲସେ ରହିବା ପାଇଁ, ଆପଣମାନଙ୍କ ସହିତ ମିଶିକି କାମ କରିବା ପାଇଁ। ତ ଆକ୍ଚୁଆଲି ମୋତେ ଭାଷଣ ବହୁତ କମ୍ ଆସେ, ସରି, ମୁଁ କାହିଁକିନା ନେତା ହେବାର ଆଗକୁ ପ୍ଲାନିଂ ବି ନାହିଁ। ତ ସେ ଯାହା ବି ହଉ, ଆମର ଆଜିର ଏଇ ଷଷ୍ଠ ବାର୍ଷିକ ଉତ୍ସବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତା ସହିତ ଆଜି ଆମ ସହିତ ଆମ ଗହଣରେ ଯେଉଁ ଅତିଥିମାନଙ୍କ ବ୍ୟାନର ଲାଗିଛି ବାହାରେ, ଆପଣମାନେ ଟିକେ କନଫ୍ୟୁଜ୍ ଥିବେ କାହିଁକି ଆସିପାରିଲେନି। କିଛି କାରଣବଶତଃ କିଛି ଜଣ ଆସୁଛନ୍ତି, କିଛି ଜଣ ଆସିପାରୁନାହାନ୍ତି। ତ ବର୍ତ୍ତମାନ ଆମ ଷ୍ଟେଜରେ ଅଛନ୍ତି ଆମର ମୁଖ୍ୟ ଅତିଥି ରୂପରେ ମୁଖ୍ୟ ଅତିଥି ରୂପେ ବିଜୟ କୁମାର ପାଣିଗ୍ରାହୀ ସାର୍ ଅଛନ୍ତି, ଯିଏକି ବ୍ରହ୍ମପୁରର ରିଟାୟାର୍ଡ ଜଜ୍ ଥିଲେ। ତାଙ୍କୁ ଆଜି ଆମ ଗହଣରେ ପାଇ ଆମେ ନିଶ୍ଚିତ
Bureau report, the Republic Odisha 24 news.